ମନୋରମା ମହାନ୍ତି, ନିର୍ଦ୍ଦେଶକ, ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର, କ'ଣ କହୁଛନ୍ତି ଶୁଣନ୍ତୁ।
ସାଗରରେ ରହିଛି। ବର୍ତ୍ତମାନ ପାରାଦୀପ ଠାରୁ 260 କିଲୋମିଟର ସାଉଥ ଇଷ୍ଟରେ ଅଛି, ଆଉ ଧାମରା ଠାରୁ 290 କିଲୋମିଟର ସାଉଥ ସାଉଥ ଇଷ୍ଟରେ ଅଛି, ଆଉ ସାଗର ଆଇଲାଣ୍ଡ ଠାରୁ 350 ସାଉଥ ସାଉଥ ଇଷ୍ଟରେ ରହିଛି, ଯେଉଁଟାକି ଏବେ ବର୍ତ୍ତମାନ ନର୍ଥ ୱେଷ୍ଟୱାର୍ଡ଼କୁ, ଉତ୍ତର ପଶ୍ଚିମ ଦିଗକୁ ଗତି କରୁଛି। ଆଉ ଉତ୍ତର ପଶ୍ଚିମ ଦିଗକୁ ଗତି କରି ଆମର ନର୍ଥ ଓଡ଼ିଶା, ୱେଷ୍ଟବେଙ୍ଗଲ କୋଷ୍ଟରେ କ୍ରସ୍ କରିବାର ସମ୍ଭାବନା ରହିଛି ଆଜି ମିଡ୍ ନାଇଟ୍ରୁ ନେଇ କାଲି ସକାଳ ମଧ୍ୟରେ। ବିଟୱିନ୍ ସାଗର ଆଉ ପୁରୀ ଆଇଲ୍ୟାଣ୍ଡ ବହୁତ ପାଖାପାଖି ରହିବ। ଭିତରକନିକା ଆଉ ଧମରା ପାଖାପାଖି କ୍ରସ୍ କରିବାର ସମ୍ଭାବନା ରହିଛି। କ୍ରସ୍ କଲା ବେଳେ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ହିସାବରେ କ୍ରସ୍ କରିବ। ସେତେବେଳେ ତାର ୱିଣ୍ଡ ସ୍ପିଡ୍ ରହିବ 100ରୁ 110 kilometre per hour, gusting to 120 kilometre per hour। ଆଉ ଆଜି ଆଉ କାଲି, ଇଭିନ୍ ପହରଦିନ ବି ବର୍ଷା ରହିବ। ଆଉ ଆଜି ଯଦି ଆମେ ଦେଖିବା ବର୍ଷା, ଆଗାମୀ ଯେଉଁ 24 ଘଣ୍ଟାରେ ଆମେ ଯେଉଁ ବର୍ଷା ଦେଇଛୁ, ରେଡ୍ ଆଲର୍ଟ ଯେମିତି ରଖିଥିଲୁ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, କଟକ ଜିଲ୍ଲାରେ। ତାପରେ ଆମେ ପୁରୀରେ ପୁରୀ, ଖୋର୍ଦ୍ଧା, ନୟାଗଡ଼, ଢେଙ୍କାନାଳ, କେଉଁଝରରେ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ୟେଲୋ ଆଲର୍ଟ ଜାରି କରାଯାଇଛି ସୁନ୍ଦରଗଡ଼, ଦେଓଗଡ଼, ଅନୁଗୁଳ, ବୌଦ୍ଧ, କନ୍ଧମାଳ, ଗଞ୍ଜାମ, ଝାରସୁଗୁଡ଼ା ଏବଂ ସମ୍ବଲପୁର ଜିଲ୍ଲାରେ। ଦେନ୍ କାଲି ପାଇଁକା 25 ତାରିଖ ପାଇଁକା ବି ରେଡ୍ ଆଲର୍ଟ ଜାରି କରାଯାଇଛି, ଯେମିତିକି ମୟୂରଭଞ୍ଜ, କେଉଁଝର, ଭଦ୍ରକ, ବାଲେଶ୍ୱର। ଅରେଞ୍ଜ ଆଲର୍ଟ ଜାରି କରାଯାଇଛି ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ଯାଜପୁର, ଢେଙ୍କାନାଳ, ଅନୁଗୁଳ। ଆଉ ୟେଲୋ ଆଲର୍ଟ ଜାରି କରାଯାଇଛି ପୁରୀ, କେନ୍ଦ୍ରାପଡ଼ା, ପୁରୀ, ଖୋର୍ଦ୍ଧା, ଦେଓଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ନୟାଗଡ଼ ଏବଂ ବୌଦ୍ଧ ଜିଲ୍ଲାରେ। 26ରେ ବି କାଁ ଭାଁ ଜାଗାରେ ପ୍ରବଳ ବର୍ଷା ରହିବାର ସମ୍ଭାବନା ରହିଛି, ସେଥିପାଇଁ ୟେଲୋ ଆଲର୍ଟ ଦିଆଯାଇଛି। ଜିଲ୍ଲାଗୁଡ଼ିକ ହେଲେ ମାଲକାନଗିରି, କୋରାପୁଟ, କଳାହାଣ୍ଡି, ରାୟଗଡ଼ା ଏବଂ ନବରଙ୍ଗପୁର। ସିଷ୍ଟମର ଯେମିତି କାଲି ମୁଭମେଣ୍ଟ ଥିଲା, ଆଜି ସେଇଭଳିଆ ମୁଭମେଣ୍ଟ ଅଛି, କିନ୍ତୁ ଲ୍ୟାଣ୍ଡ ଏରିଆରେ ଆପଣ ଯଦି ଟ୍ରାକ୍ ଦେଖିବେ, ଲ୍ୟାଣ୍ଡ ଏରିଆରେ ଟିକିଏ ତଳ ଆଡ଼କୁ ଆସୁଛି।
ଲ୍ୟାଣ୍ଡ ଏରିଆରେ ମ୍ୟାଡାମ, ଟ୍ରାକ୍ କେଉଁ ଆଡ଼ିକି ଗତି କରୁଛି? ପୂର୍ବରୁ ଆପଣ ଦେଇଥିଲେ ନର୍ଥ ଓଡ଼ିଶା ଦେଇ ଯାଉଥିଲା, କିନ୍ତୁ ଏବେ ଦେଖିବାକୁ ମିଳୁଛି
ନର୍ଥ ଓଡ଼ିଶାରୁ ଟିକିଏ ଡାଇଭର୍ଟ ହେଇକି ଏବେ ଲ୍ୟାଣ୍ଡ ଯେଉଁ ଲ୍ୟାଣ୍ଡଫଲ୍ ଫୋରକାଷ୍ଟ ଏଭ୍ରିଥିଙ୍ଗ କରେକ୍ଟ ଅଛି। ଯେଉଁ ଆଗକୁ ଆଜି ଲେଟେଷ୍ଟ ଦିଆଯାଇଛି, ଯେଉଁ ଆମର ଡିଷ୍ଟ୍ରିକ୍ଟ ଗୁଡ଼ିକ ଅଛି ନର୍ଥ ଓଡ଼ିଶାରେ, ନର୍ଥ ୱେଷ୍ଟ ଓଡ଼ିଶାରେ, ସେଠୁ ଟିକିଏ କର୍ଭେଚର ଅଛି। ସେଇଟା ସେ ତା ଫଳରେ ଆମର ସାଉଥ ଓଡ଼ିଶାରେ ବି କାଁ ଭାଁ ଜାଗାରେ ପ୍ରବଳ ବର୍ଷା ରହିବାର ସମ୍ଭାବନା ରହିଛି 26 ତାରିଖ ସୁଦ୍ଧା।
ମ୍ୟାଡାମ, କେଉଁ ଜାଗା ଦେଇକି କନଭର୍ଟ ଅଛି? କେଉଁ ଜାଗାରେ ଆମେ ଦେଖୁଛୁ? କେଉଁଝର ଉପର ପାର୍ଶ୍ୱ ଦେଇକି ମଧ୍ୟ ଦେଖାଉଛି ଟ୍ରାକ୍ ବର୍ତ୍ତମାନ ତାର ଗତିପଥ ଦେଖାଉଛି।
ହଁ,
ଟ୍ରାକ୍ ବଦଳୁଛି କି? ନର୍ଥ ଓଡ଼ିଶା ଥିଲା ଆଗରୁ,
ନର୍ଥ ୱେଷ୍ଟ ମୁଭମେଣ୍ଟ ଆମେ ଆଗରୁ ଦେଇଥିଲୁ, ଏବେ ବି ଦେଇଛୁ, କିନ୍ତୁ ଆମର ଫୋରକାଷ୍ଟର ଟ୍ରାକ୍ ଆଗେ ଆଗେ ବଢ଼ି ଚାଲିବ, ତାର ଟାଇମ୍ ଲିମିଟ୍ ବି ବଢ଼ି ଚାଲିଛି। ଆଗେ ଆଗେ ପଛରୁ କମି ଚାଲିଛି, ଆଗକୁ ବଢ଼ି ଚାଲିଛି। ସେଠି ଏବେ ଫିଲହାଲ ଯେଉଁ ଦେଇଛୁ, ସେଇ ଟ୍ରାକ୍ ହିସାବରେ ଆମର ଫୋରକାଷ୍ଟ ରହିଛି 26 ତାରିଖରେ ହୁଏତ ସାଉଥ ଓଡ଼ିଶା, ଦକ୍ଷିଣ ଓଡ଼ିଶାରେ କାଁ ଭାଁ ଜାଗାରେ ପ୍ରବଳ ବର୍ଷା।
ସାମାନ୍ୟ ପରିବର୍ତ୍ତନ ହୋଇଛି ଟ୍ରାକ୍,
ଟ୍ରାକ୍ର ଯେଉଁ ଆମର ଅରିଜିନାଲ ପୋଜିସନରେ ପରିବର୍ତ୍ତନ ହେଇନି, କିନ୍ତୁ ଏଣ୍ଡକୁ ଯେତେବେଳେ ଲାଷ୍ଟ ଆଡ଼କୁ ରିକର୍ଭ କରାଯାଇଛି, ଏବେ ଲିଟିଲ୍ ବିଟ୍ ରିକର୍ଭ, ବେଶୀ ନାହିଁ।
ଲିଟିଲ ବିଟ୍ କର୍ଭ ହେଇଛି।
ମାନେ ପଶ୍ଚିମ ମୁହାଁ ହବ ବୋଲି ବୋଧେ କହୁଛନ୍ତି।
କୋଉ ଆଡ଼ିକି? ପଶ୍ଚିମ ମୁହାଁ ହବ?
ପଶ୍ଚିମ ମୁହାଁ ନାହିଁ, ଅବି ଯେଉଁଟା ରିକର୍ଭ ଟିକେ କରାଯାଇଛି, ସେଇଟା ମୋଷ୍ଟଲି ୱେଷ୍ଟ ସାଉଥ ଆଡ଼କୁ ଟିକେ କରାଯାଇଛି। ସେ ତା ପ୍ରଭାବରେ ସାଉଥ ଓଡ଼ିଶା, ଦକ୍ଷିଣ ଓଡ଼ିଶାରେ କାଁ ଭାଁ ସ୍ଥାନରେ ପ୍ରବଳ ବର୍ଷା 26 ତାରିଖରୁ ରହିବାର ସମ୍ଭାବନା ରହିଛି।
ମ୍ୟାଡ଼ାମ, ପୋର୍ଟ ପାଇଁ କ'ଣ ୱାର୍ଣ୍ଣିଂ ଅଛି ନା ସେ ସେମ୍ ଅଛି?
ପୋର୍ଟ ପାଇଁ ସେମ୍ ୱାର୍ଣ୍ଣିଂ ଅଛି, ଗ୍ରେଡ୍ ଡେଞ୍ଜର 10 ଆଉ ଗ୍ରେଡ୍ ଡେଞ୍ଜର 8 ଆମେ ଇସ୍ୟୁ କରିଛୁ, ସେଟା ସେମ୍ ଅଛି। ଫିସରମ୍ୟାନ୍ ୱାର୍ଣ୍ଣିଂ ସସ୍ପେନ୍ସନ୍ ଅଛି, ଆଉ ୱିଣ୍ଡର ବି ୱାର୍ଣ୍ଣିଂ ସେମ୍ ରହିଛି, ଯେମିତିକି 100ରୁ 110, ଗଷ୍ଟିଂ ଟୁ 120 kilometre per hour Balasore, Bhadrak, କେନ୍ଦ୍ରାପଡ଼ାରେ ରହିବ, ଆଉ 80ରୁ 90 କିଲୋମିଟର ପର ଆୱାର ମୟୂରଭଞ୍ଜରେ, ଆଉ 60ରୁ 70ରୁ 80 କିଲୋମିଟର ପର ଆୱାର ଜଗତସିଂହପୁର, କଟକ, ଯାଜପୁରରେ ରହିବାର ସମ୍ଭାବନା ରହିଛି, ଆଉ 60ରୁ 70 କିଲୋମିଟର ପର ଆୱାର ପୁରୀ, ଖୋର୍ଦ୍ଧା, ଢେଙ୍କାନାଳ, କେଉଁଝର ଜିଲ୍ଲାରେ। ତାପରେ 50-60 ରହିବ ସୁନ୍ଦରଗଡ଼, ଆଉ 40-50 ଏମିତି ଗଞ୍ଜାମ, ନୟାଗଡ଼, ଅନୁଗୁଳ, ଦେଓଗଡ଼, ସମ୍ବଲପୁର ଜିଲ୍ଲାରେ।
ମ୍ୟାଡ଼ାମ, ପ୍ରଭାବ କିଛି ଦେଖିଲେଣି, କିଛି ଜଣାଅଛି?
ବର୍ତ୍ତମାନ ବର୍ଷା ଆରମ୍ଭ ହେଇଗଲାଣି କୋଷ୍ଟାଲ ଏରିଆରେ ଆମର। ଆଉ କାଲି ଯେଉଁ ଆମେ ଫୋରକାଷ୍ଟ ଦେଇଥିଲୁ, କୋଷ୍ଟାଲ ଏରିଆରେ ମେନି ପ୍ଲେସେସରେ, ମାନେ ଅନେକ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ଅନେକ ସ୍ଥାନରେ ବି ବର୍ଷା ରିଅଲାଇଜ୍ ହେଇଛି। ଆଉ ଯଦି ଦେଖିବା, ସର୍ବାଧିକ ବର୍ଷା ହେଇଛି ପାରାଦୀପ ଜିଲ୍ଲାରେ 62.9 ମିଲିମିଟର, ଚାନ୍ଦବାଲିରେ 46.2 ମିଲିମିଟର, ଆଉ ଜଗତସିଂହପୁର କେଉଁ କୁଜଙ୍ଗ ଠାରେ 27 ମିଲିମିଟର, କେନ୍ଦ୍ରାପଡ଼ା ରାଜକନିକାରେ 27 ମିଲିମିଟର, ବାଲେଶ୍ୱର ନୀଳଗିରିଟା 23 ମିଲିମିଟର, ଆଉ ମୟୂରଭଞ୍ଜରେ ବି ବେତନଟୀରେ 19 ମିଲିମିଟର। ଆଉ ବି ବର୍ଷା ରେକର୍ଡ କରାଯାଇଛି ଆଉ କିଛି କିଛି ସ୍ଥାନରେ। ଡିଟେଲ ରିପୋର୍ଟ ଆପଣଙ୍କୁ ଦିଆଯିବ।
ହଁ ମ୍ୟାଡ଼ାମ୍।
ପୁରା ରେନଫଲ୍ଟା ମୁଁ ପଠଉଛି, ପୁରା ରେନଫଲ୍ଟା ମୁଁ ପଠେଇ ଦେଉଛି ଆପଣଙ୍କୁ ଗ୍ରୁପରେ।
ହଁ ମ୍ୟାଡ଼ାମ୍, ଠିକ୍।
ହେଲା।
Thank you, thank you.
ମନୋରମା ମହାନ୍ତିଙ୍କୁ ଆପଣ ସିଧା ଶୁଣୁଥିଲେ ଏବଂ ଯାହା ସେ କହୁଛନ୍ତି ଯେ ଯାହା ଗତିପଥ ରହିଥିଲା ଦାନାର ସେଇଭଳି ହିଁ ରହିବ, କିନ୍ତୁ ସାମାନ୍ୟ ରିକର୍ଭ ହୋଇପାରେ।
ଆମର ଅପ୍ ଟୁ ଏଇ ଜାଗା ଯାଏ ଫୋରକାଷ୍ଟ ଦିଆଯାଇଥିଲା, ତା ଆଗକୁ ଏମିତି ଯିବ ବୋଲି ଏବେ କୁହାଗଲା। ସେଇଟା ଯଦି ଆପଣ
ନାଇଁ, ସେଟା ଟିକେ ଉପରକୁ ଯାଉଥିଲା ମ୍ୟାଡାମ ପୂର୍ବରୁ।
ପୂର୍ବରୁ ଟିକେ, ଏବେ ଟିକେ ଟର୍ନ ହେଇଛି, ଲେଟେଷ୍ଟ ଟର୍ନ ଅଛି।
ହଁ, ଏବେ ଟିକେ ଟର୍ନ ହେଇଛି। ସେଇ କଥା, ଆମେ ସେଇ କଥା ହିଁ କହୁଛୁ।
ହଁ, କିନ୍ତୁ ଯୋଉ ଆପଣଙ୍କ ଏବେ ଟ୍ରାକ୍
ଏଗୁଡ଼ା ସାର୍ ଲାଇଭ୍ ନେବେନି, କିଛି କହୁଛନ୍ତି ଏଗୁଡ଼ା କଲ୍।
ନା ନା ନା, ଲ୍ୟାଣ୍ଡଫଲ ଡେଷ୍ଟିନେସନ ଠିକ ଅଛି,
ଚେଞ୍ଜ ହେଇଗଲା ବୋଲିକି ସେତେବେଳେ ଲୋକ
ହଁ, କାଟି ଦିଅନ୍ତୁ ଆପଣ
କିନ୍ତୁ ନା ନା,
କନଫ୍ୟୁଜ ହେଇଯିବେ ବୋଲି ମୁଁ ସେଥିପାଇଁ ସେଟା କହିଲି।
ଲ୍ୟାଣ୍ଡଫଲ ହୋଇନି ମ୍ୟାଡାମ, ଲ୍ୟାଣ୍ଡଫଲର ସ୍ଥାନ ପରିବର୍ତ୍ତନ ହେଇନି, କିନ୍ତୁ
ଆମେ କ୍ଲିୟର ଅଛୁ।
ସାର୍, ଏଗୁଡ଼ା ଲାଇଭ୍ ନିଅନ୍ତୁ, କାଟନ୍ତୁ ସବୁ।
ଟ୍ରାକରେ ସାମାନ୍ୟ ପରିବର୍ତ୍ତନ ହେଇ କୁଆଡେ।
ମାନେ ଲ୍ୟାଣ୍ଡଫଲ ପରେ।
ମନୋରମା ମହାନ୍ତି ଯାହା କହିଲେ ଯେ ବାତ୍ୟାର ଗତିପଥ ଯାହା ଆଇଏମଡି ପୂର୍ବରୁ ଆକଳନ କରୁଥିଲା ସେଇଭଳି ହିଁ ରହିବ ଏବଂ ଲ୍ୟାଣ୍ଡଫଲର ଯାହା ଲୋକେସନ କୁହାଯାଉଥିଲା ଭିତରକନିକାରୁ ଧାମରା ମଧ୍ୟରେ ତାହା ବି ସମାନ ରହିବ, କିନ୍ତୁ ଲ୍ୟାଣ୍ଡଫଲ ପରେ ସାମାନ୍ୟ ରିକର୍ଭ କରିପାରେ, ଯୋଉଥିପାଇଁ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହୋଇପାରେ। ଯୋଉ ପୂର୍ବାନୁମାନ ପୂର୍ବରୁ କରାଯାଉଥିଲା ଯେ ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶା ପ୍ରଭାବିତ ହେବ, କିନ୍ତୁ ଏବେ କୁହାଯାଉଛି ଦକ୍ଷିଣ ଓଡ଼ିଶା ମଧ୍ୟ ପ୍ରଭାବିତ ହୋଇପାରେ, ପ୍ରବଳ ବର୍ଷା ଦକ୍ଷିଣ ଓଡ଼ିଶାରେ ହୋଇପାରେ। ଲ୍ୟାଣ୍ଡଫଲ ଲୋକେସନରେ କୌଣସି ପ୍ରକାରର ପରିବର୍ତ୍ତନ ହୋଇନାହିଁ, ଗତିପଥ ଯାହା ଥିଲା ସେହିଭଳି ହିଁ ରହିବ, କିନ୍ତୁ ଲ୍ୟାଣ୍ଡଫଲ ପରେ ସାମାନ୍ୟ ଲିଟିଲ ବିଟ୍ ଯାହା ସେ କହିଲେ ରିକର୍ଭ କରିପାରେ, ଯୋଉଥିପାଇଁ ଦକ୍ଷିଣ ଓଡ଼ିଶା ଉପରେ ପ୍ରଭାବ ରହିବ। ଲୋକଙ୍କୁ ଏଥିରେ ଆଦୌ ଦ୍ୱନ୍ଦ୍ୱରେ ପଡ଼ିବାର ନାହିଁ ବୋଲି ମଧ୍ୟ ମନୋରମା ମହାନ୍ତି ସ୍ପଷ୍ଟ କରୁଛନ୍ତି।